ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଙ୍କିତ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟକୁ। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ, ଷ୍ଟାର୍ସ ତାରକା ସହଜରେ ମିଳନ୍ତିନି। ଆଉ ଏ କଳାର ଜଗତ ଯଦି ଗୋଟେ ମହାକାଶ ହୁଏ, ତାହେଲେ ମହାକାଶ ଭିତରେ ବହୁତ ତାରକା, ବହୁତ ଗ୍ରହ ନକ୍ଷତ୍ର। ତେଣୁକରି ଆଜିର ଏ ତାରକା ଜଗତରେ ମୁଁ ଜଣେ ତାରକାଙ୍କୁ ଖୋଜିବାକୁ ଆସିଛି ଏଇ ରଙ୍ଗମହଲରେ, ଏଇ ରଙ୍ଗର ଦୁନିଆରେ। ତେବେ ସେ ତାରକା ଏ ରଙ୍ଗର ଦୁନିଆରେ ରଙ୍ଗ ବୋଳି ହେଉଛନ୍ତି ନା ରଙ୍ଗରେ ହଜି ଯାଇଛନ୍ତି, ସେ କଥା ଆଜ୍ଞା ମୁଁ ଜାଣିନି। କିନ୍ତୁ ଆଜି ସିକ୍ରେଟ ଖୋଜିକିରି ଆଜ୍ଞା ନିଶ୍ୱାସ ନେବି। ଲାଗୁଛି ସେପଟେ ମେଲୋଡି ଆରମ୍ଭ ହେଲା ବୋଧେ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାଲି ମୋର ସବୁ ରଙ୍ଗ ଭୁଲ ହେଇଗଲା, ଗଲାରେ ଗଲା, ସବୁ ରଙ୍ଗ ଭୁଲ ହେଇଗଲା, ଗଲା ଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଆରେ ବ୍ରୋ, ହାଇ।
ଅଙ୍କିତ।
ୟେସ୍।
କୁଆଡ଼େ?
ଆକ୍ଚୁଆଲି ଆପଣଙ୍କର ଯିଏ ବାବୁ ଅଛନ୍ତି, ମାନେ ମାଲିକ ଅଛନ୍ତି, ସେ ବର୍ତ୍ତମାନ ଡିସାଇଡ୍ କଲେ ଯେ ଆପଣଙ୍କ ଏଇ ଯାତ୍ରା ନା, ଆଉ ଗୋଟେ ସେକେଣ୍ଡ ହିରୋ ଇଣ୍ଟ୍ରୋଡ୍ୟୁସ୍ ହବ।
ମତେ ବାହାର କରିଦେବେ, ତମକୁ ରଖିବେ? ରଖିବା।
ସୋ ଆଜିଠୁ ମୁଁ ଜଏନ୍ କଲି ରଙ୍ଗମହଲ ଯାତ୍ରା ପାର୍ଟି। ବର୍ତ୍ତମାନ ମୁଁ ସିନ୍ ଦେବାକୁ ଯାଉଛି, ଟିକେ ଉଠନ୍ତୁ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଆଗ ମୋର ଫାଷ୍ଟ ସିନ୍ ଅଛି, ସାରିଦେଇ ତାପରେ ତମେ ଯିବ।
ଆକ୍ଚୁଆଲି ଯୋଉ ମହାକାଶ କଥା କହୁଥିଲି, ଯୋଉ ତାରକାମାନଙ୍କ କଥା କହୁଥିଲି, ଏ ରଙ୍ଗୀନ ଦୁନିଆରେ ଯୋଉ ରଙ୍ଗୀନ କଳାକାରମାନଙ୍କ କଥା କହୁଥିଲି, ବର୍ତ୍ତମାନ ମୁଁ ଅଛି ରଙ୍ଗମହଲ ଅପେରାରେ, ରଙ୍ଗମହଲ ଯାତ୍ରା ପାର୍ଟିରେ। ଏଇ ରଙ୍ଗୀନ ଦୁନିଆରେ ଜଣେ ରଙ୍ଗୀନ କଳାକାର, ଜଣେ ଅତି ପ୍ରସିଦ୍ଧ, ଅତି ପରିଚିତ, ଆମ ଲୋକପ୍ରିୟ ଟେଲି କଳାକାର, ସିନେ କଳାକାର, ଯାତ୍ରା କଳାକାର, young, handsome, dashing, talented. Of course ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ ଅଶ୍ୱିନୀ ଭାଇ, ଅଶ୍ୱିନୀ କୁମାର ବ୍ରହ୍ମା। ହାଇ।
ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ 7 ମାଧ୍ୟମରେ ଓଡ଼ିଶାର ସମସ୍ତ କଳାକାର ପ୍ରେମୀ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୋ ରଙ୍ଗମହଲର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ରାତି 1 ବାଜି 15 ମିନିଟ୍, ଘଣ୍ଟାଏ 15।
ଆଜ୍ଞା।
ଘଣ୍ଟାଏ 15ରେ ଆପଣଙ୍କର ଦିନ ଆରମ୍ଭ ହଉଛି, ମାନେ ଆପଣ ବର୍ତ୍ତମାନ ରଙ୍ଗ ବୋଳି ହଉଛନ୍ତି।
ଆଜ୍ଞା।
ମାନେ ଏଇଟା କଣ ସବୁଦିନିଆ ପାଠ?
ନାଇଁ, ସବୁଦିନିଆ ପାଠ ନୁହଁ। ଆକ୍ଚୁଆଲି ମୁଁ ଯାତ୍ରାରେ ଯେଉଁ ଅଛି ଗୋଟେ ସେଲିବ୍ରିଟି ଶୋ କରୁଛି। କମ୍ପ୍ଲିଟଲି ଯାତ୍ରାରେ କରିନାହିଁ। ମୋର ଯେଉଁ ଜାଗାରେ ଯାତ୍ରା ପଡ଼େ ମୁଁ 2 ଦିନ ଯାଏ, ଆଉ ଦୁଇଟା ନାଟକ ପାଇଁ ମୁଁ ଏଗ୍ରିମେଣ୍ଟ କରିଛି, ଦୁଇଟା ନାଟକ କରୁଛି। କମ୍ପ୍ଲିଟଲି ଯାତ୍ରା କରୁନାହିଁ, କାହିଁକିନା କମ୍ପ୍ଲିଟ୍ ଯାତ୍ରା କଲେ ସିରିଏଲ୍ କରିପାରିବିନି କି ଫିଲ୍ମ ବି କରିପାରିବିନି। କାହିଁକିନା ମୋର ସେଇଟା ହେଉଛି ପ୍ରଥମ, ଏଇଟା ହେଉଛି ମୋର ମୂଳ ଏନ୍ତୁଡ଼ିଶାଳ। ସେଇ ଜାଗାରୁ ମୁଁ ଆରମ୍ଭ ହେଇଛି, ତାପରେ ଏଠିକି ଆସିଲି, ତ ସେ ଜାଗାକୁ କେବେ ଭୁଲି ପାରିବିନି। ତ କଳାକାର ଯେହେତୁ କେତେବେଳେ ସେଠି, କେତେବେଳେ ଏଠି, କେତେବେଳେ ଆଉ କେଉଁଠି, ରଙ୍ଗ ବୋଳିବା ଆମର କାମ। ରଙ୍ଗ ବୋଳି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା, ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ମନୋରଞ୍ଜନ କରିବା ମୋର ପ୍ରଥମ ଧର୍ମ।
ଆପଣଙ୍କୁ ସମସ୍ତେ ଓଡ଼ିଶାବାସୀ ମଞ୍ଚରେ ଦେଖିଛନ୍ତି ଚମତ୍କାର ଅଭିନୟରେ, ଟିକେ ପରିଚୟଟା ଦିଅନ୍ତୁ କାଇଣ୍ଡଲି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାକାନ୍ତ, ଆପଣଙ୍କର ଅତି ପ୍ରିୟ ପରିଚିତ। ବହୁତ ଦିନ ଧରି ମୁଁ ଏ ଯାତ୍ରାରେ କାମ କରୁଛି।
ମଞ୍ଚରେ କ'ଣ ଅସୁବିଧା କରନ୍ତି ଆପଣଙ୍କ ସହିତ? କେତେବେଳେ କ୍ୟୁ ଲାଇନ୍ ଛାଡ଼ି ନ ଦେବା ହେଲା, ହଇରାଣ କରିବା?
ନାଇଁ, ଗୋଟେ କଥା ଦେଖନ୍ତୁ, ସେଇଟା ଅକେଜନାଲି ଯଦି ସେମିତି କିଛି ଗୋଟେ ହୁଏ, ପରସ୍ପର ପରସ୍ପରକୁ ଆଡ଼ଜଷ୍ଟ କରିନିଅନ୍ତି। ସେଇଟା ଜଣା ପଡ଼େନି, ଯେଉଁଟାକି ଦର୍ଶକ ଜାଣିପାରନ୍ତି ନାହିଁ। ଆଉ ପ୍ରାୟ ସେମିତି ହୁଏନି। ଯଦି ବାଇଚାନ୍ସ ସେମିତି କିଛି ହୁଏ, ଯାହାର ମେମୋରି ଠିକ୍ ଥିବ ସିଏ ସେଟାକୁ ଆଡ଼ଜଷ୍ଟ କରିକି ପଳେଇବ।
ମୁଁ କାହାକୁ ହଇରାଣ କରେନି।
ନାଇଁ, ସିଏ ସେମିତି କରନ୍ତିନି।
ଅଶ୍ୱିନୀଙ୍କର ଡାଇଲଗ ମନେ ରହେ? ମଝିରେ ମଝିରେ ଏକ୍ସଟେମ୍ପ ମାରିକି ଯାଆନ୍ତିନି?
ହଁ, ଏକ୍ସଟେମ୍ପ ମାରନ୍ତି, ଯୋଉଟା ଲାଗିବ, ଯୋଉଟା ଦର୍ଶକମାନେ ଚାହିଁବେ ଯେ ଏଇଟା ଆଉ ଟିକେ ହେଇଥିଲେ ହେଇଥାନ୍ତା, ସେ ବିଦ୍ୟା ତାକୁ ମାଲୁମ, ସେଇଟାକୁ ସେ ଦର୍ଶକଙ୍କ ପାଖରେ ପହଞ୍ଚେଇ ଦେଇ ପାରନ୍ତି।
ଗୋଟେ ଇଣ୍ଟରେଷ୍ଟିଂ ମେମୋରି କହିଲେ ଭାଇଙ୍କ ସହିତ।
ତୁଳସୀର ଆମର ଥିଲା ସରୁନି ଗପ, ସରୁନି ପାପ କି ସରୁନି ଗପ। ସେଇ ନାଟକରେ ସେ ମୋର ଗୋଟେ ଜ୍ୱାଇଁ କ୍ୟାରେକ୍ଟର କରିଥିଲେ। ଆଉ ତାଙ୍କର ବଡ଼ ଭାଇ ଯିଏ ଆଉ ଜଣେ ନେଗେଟିଭ କରିଥିଲେ କୁନା ବୋଲି। ଆମେ ତିନି ଜଣ ଆମେ ଚିନ୍ତା କରିନଥାଉ ଯେ ଏ ସିନ୍ଟା କ'ଣ କରିବା। ସେଠି ଗଲା ପରେ ଆମେ ହଠାତ୍ ଏମିତି ଏମିତି କଥା ସବୁ ବାହାରି ପଡ଼େ ପାଟିରୁ, ଯେଉଁଟାକି ଦର୍ଶକ ଏକଦମ ଗ୍ରହଣ କରନ୍ତି କ'ଣ, ପାଗଳା ହେଇଯାନ୍ତି ସେ ସିନ୍ ଦେଖିକି।
ଅଙ୍କିତ, ମୁଁ ତମକୁ ଆଉ ଜଣେ ବଢ଼ିଆ ଲୋକ ସହିତ ଦେଖା କରେଇବି। ଇଏ ହେଉଛନ୍ତି ଆମର କ୍ଷେତ୍ରା ଭାଇ। ଯିଏ ଆମକୁ ମଞ୍ଚ ଉପରେ ସୁନ୍ଦର ଭାବରେ ଦେଖା କେମିତି ଯିବୁ, ପୋଷାକରେ ମଣିଷ ସୁନ୍ଦର କେମିତି ଦେଖାଯିବ, ଏ କ୍ଷେତ୍ରା ଭାଇ ସଜାନ୍ତି ଆମକୁ।
କ୍ଷେତ୍ରା ଭାଇ ନମସ୍କାର। ଆଚ୍ଛା, ଅଶ୍ୱିନୀ ଘରୁ ବ୍ଲେଜର ଆଣିକି ଆସନ୍ତି ନା ଯାତ୍ରା ବାଟେ କ୍ଷେତ୍ରା ଭାଇ ବ୍ଲେଜର ଦିଅନ୍ତି?
ନାଇଁ, ଅଶ୍ୱିନୀ ଘରୁ ଆଣିକି ଆସନ୍ତି। ସେ କାହା ଜିନିଷ ପିନ୍ଧନ୍ତି ନାହିଁ, ବ୍ୟବହାର କରନ୍ତି।
ଏଟା ଏଠି ଟିକେ କହିଦିଅ, ଲୋକ ଜାଣୁନାହାନ୍ତି ଯେ ମୁଁ ଯାତ୍ରାରେ ପିନ୍ଧୁଛି ବୋଲି। କହିଦିଅ, କହିଦିଅ।
ସେ ନୂଆ ଜିନିଷ ବ୍ୟବହାର କରନ୍ତି, ପୁରୁଣା ଜିନିଷ ବ୍ୟବହାର କରନ୍ତିନି କାହାର।
ଆମେ ଯୋଉ ନାଟକ କରୁଛୁ ବା ମଞ୍ଚ ଉପରେ ଯାହା ମେଲୋଡି ହେଉଛି, ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ବହୁତ ସୁନ୍ଦର, ମାନେ କ'ଣ କହିବି ଆଙ୍କ ବିଷୟରେ, ବହୁତ ଭଲ ସିଙ୍ଗର ଜଣେ।
ମ୍ୟାଡ଼ାମ ତ ଭାରି ସୁନ୍ଦର, ସୁନ୍ଦରୀ।
ମାନେ ସୁନ୍ଦରୀ କହିଦେଲ, ମାନେ ଟିକେ ଚାନ୍ସ ତମକୁ ଦରକାର, ଟିକେ ଚାନ୍ସ ପାଇଲା ମାନେ ତମେ ଆରମ୍ଭ କରିଦେବ।
ଟିକେ ଚାନ୍ସ ମିଳିଲେ ହୁଇସିଲ।
ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ ମୋ ପାଇଁ।
ରୋମାଣ୍ଟିକ ଗୀତ।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁଲେ ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ ଜାଣୁଛ, ଜାଣୁଛ, କହି ଜାଣି
ଠିକ ଅଛି ତ?
ସେ ଦେଖାଉଛନ୍ତି ମାନେ ସେଟା ଆପଣ।
ଦଉଛ।
ହଁ ଅଶ୍ୱିନୀ, ଆଉ କୁଆଡ଼େ କ'ଣ ଯିବେ?
ଭାଇ, ମୋ ଭାଇଟା ପରା ନାଟକ ଆରମ୍ଭ ହବ, ମୁଁ ରେଡ଼ି ହେଇନି, ମୋ ସିନ୍ ପଡ଼ିବ, ଯଦି ଲେଟ୍ କରିବି ଟୋଟାଲ ସବୁ ତ ଚେୟାର ମୋ ମୁଣ୍ଡରେ ଦେବ।
ଆପଣଙ୍କର ଫାର୍ଷ୍ଟ ସିନ୍ ପାଇଁ best wishes.
Thank you.
ସତରେ ଆଜି ପ୍ରଥମ ଥର ଜାଣିଲି ଏତେ କମ୍ ସମୟ ଭିତରେ ବି ପ୍ରେମ ହେଇପାରେ, ଏତେ କମ୍ ସମୟ ଭିତରେ କିଏ କାହାକୁ ମନ ଦେଇ ଏତେ ଭଲ ପାଇପାରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ କଲି। ପ୍ରଥମ ଦେଖା, ପ୍ରଥମ କଥାବାର୍ତ୍ତାରେ ବି ଏମିତି ପ୍ରେମ ହେଇପାରେ, ତା ପ୍ରମାଣ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାଇଲି। ତମକୁ ଦେଖିଲେ ମୋ ପେଟ ପୁରି ଯାଉଛି, ତମକୁ ଛୁଇଁଦେଲେ ମୋ ଦେହରେ ଅଲଗା ପ୍ରକାର ଶିହରଣ ଖେଳି ଯାଉଛି। ଇଚ୍ଛା ହେଉଛି ଆହୁରି କୋଉ ପୃଥିବୀ ଥାନ୍ତା କି, ଯୋଉ ପୃଥିବୀରେ ଥାନ୍ତ ତମେ ଆଉ ମୁଁ, ତା ନହେଲେ ତମକୁ ନେଇ ଜହ୍ନ ରାଜ୍ୟକୁ ଚାଲିଯାଆନ୍ତି। ୟା।
ମାଗିବୁ ତୁ ଯଦି ଦେବି ମୋ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର।
ତମେ ଜାଣିବ ମୁଁ ତମକୁ କେତେ ଭଲ ପାଏ। ମୁଁ ଜୀବନରେ କେବେ କାହାକୁ ଭଲ ପାଇନି, ତମେ ହଉଛ ବର୍ତ୍ତମାନ ପ୍ରେମ। ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରିବିନି ବଲୁ, ମୁଁ ଛାଡ଼ିକି ଯାଉନି ବଲୁ, ମୁଁ ତମକୁ ବହୁତ ଭଲ ପାଏ ବଲୁ, ପ୍ଲିଜ ମତେ ଛାଡ଼ିକି ଯାଉନି। ମୁଁ ତମକୁ ଗୋଡ଼ ତଳେ ପଡୁଛି ବଲୁ, ମୁଁ ତମ ହାତ ଧରୁଛି ବଲୁ, ଏ ବଲୁ, ମୁଁ ତମକୁ ବହୁତ ଭଲ ପାଏ ବଲୁ, ପ୍ଲିଜ ମୁଁ ଛାଡ଼ିକି ଯାଉନି ବଲୁ, ମୁଁ ତମକୁ ଗୋଡ଼ ତଳେ ପଡୁଛି।
Don't touch me. Don't touch me!
ପାଣି ଖୋଜୁ ଖୋଜୁ ମାୟା ମରିଚିକା।
ଆଜ୍ଞା ନମସ୍କାର। ଏଟା ଅଶ୍ୱିନୀଙ୍କ ଘର ତ? ଆଚ୍ଛା ମଶାଇ, ଭାଇ କଣ ଶୋଇଛନ୍ତି ନା ଉଠିଲେଣି?
ନାଇଁ, ଶୋଇଛି। ଲେଟ୍ରେ ଆସିଲା, ତେଣୁ ସେ ଶୋଇଛି।
ମତେ କହିଲେ ଅଶ୍ୱିନୀଙ୍କ କୋଉ ନାଟକଟା ଭାରି ଭଲ ଲାଗିଛି ଆପଣଙ୍କ ମନକୁ ଛୁଇଁଛି?
ଆକ୍ଚୁଆଲି ତାର ଯେତେ ନାଟକ ଭିତରେ ମୋତେ ସବୁଠୁ ଭଲ ଲାଗିଛି ଯୋଡ଼ିଏ ନାଟକ। ଗୋଟିଏ ହେଉଛି ବାୟା ତୁ ମରିଯା। ଆଉ ଗୋଟେ ହେଉଛି ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ମାନେ ପୁଅର ଅଭିନୟ ଭଲ ଲାଗିଛି ନା କାହାଣୀ ଚମତ୍କାର?
ନାଇଁ, କାହାଣୀ ସହିତ ପୁଅର ଅଭିନୟଟା ଯଦି ନହେଲା, କାହାଣୀକି ମ୍ୟାଚ୍ କଲା ଭଳିଆ ଯଦି ଅଭିନୟଟା ନ ହେବ, ତାହେଲେ କିଛି ଲାଭ ନାହିଁ।
ଭାଇ ଗୋଟେ ସିକ୍ରେଟ କହିଲେ, କେହି ଜାଣିନାହାନ୍ତି ଯୋଉଟା, ବାପା ହିସାବରେ ତ ଆପଣ ନିହାତି ଜାଣିଥିବେ।
ତାର ସିକ୍ରେଟ କଥା ଯେଉଁ କହୁଛି, ସିଏ ଆଜ୍ଞା ମୁଁ ଯେତେବେଳେ ଅଭିନୟ କରେ, ସେ ଲୁଚି ଲୁଚି ଯାଇକି ମୋ ଅଭିନୟଟାକୁ ଦେଖେ। ଯେଉଁଟାକି ଘରେ କେହି ଇଏ କରି ଜାଣିନାହାନ୍ତି। ହଠାତ୍ ଦିନେ ମୁଁ ଗୋଟେ ଶୋରେ ଇଏ କରୁଥିଲା ବେଳକୁ ସେ ଯାଇକି ଲୁଚି ଲୁଚିକି ଆମର ସେ ଗ୍ରୀନ୍ ରୁମ୍ ପଟେ ଦେଖୁଛି। ଏଇଟା ହେଉଛି ଆଜ୍ଞା ତାର ଗୋଟେ ବଡ଼ ସିକ୍ରେଟ୍।
ତାମାନେ ଲୁଚି ଲୁଚି ଲୁଚିକି ଦେଖି ଦେଖି ସେ କଳାକାର ହେଇଛନ୍ତି।
ଆଜ୍ଞା।
ପୁଅ ଅଭିନୟ କରିଥିବା କିଛି ସଂଳାପ ମନେ ଅଛି ଅଶ୍ୱିନୀ ଭାଇଙ୍କର, ନାଟକରୁ, ସିନେମାରୁ ହଉ, ସିରିଏଲରୁ ହଉ?
ଯେ ବାୟାଣୀ ମା, ତୁ କହିଦେ ବାୟାଣୀ ମା, ବାୟା ତୁ ମରିଯା, ତାହେଲେ ସିନା ମୁଁ ଏ ଘରୁ ଚାଲିଯିବି। ତୁ ନ କହିଲେ ମୁଁ କେମିତି ଯିବି? ତାପରେ ସେ ତାକୁ କହିଛି, ବାୟା ତୁ ମରିଯା।
ବହୁତ ଇମୋସନାଲ ହେଲେ, ବହୁତ ଭଲ ଲାଗିଲା ଆପଣଙ୍କ କଳା ବିଷୟରେ ଟିକେ। ଭାଇଙ୍କି ଡାକିଲେ।
ଆଚ୍ଛା, ଠିକ ଅଛି ଆଜ୍ଞା।
ଆରେ ବ୍ରୋ, ଗୁଡ୍ ମର୍ଣ୍ଣିଂ।
ସକାଳୁ ତ ନିଦ ହଉନି।
ନିଦ କୁଆଡୁ ହବ?
ବସ ବସ ବସ।
ରାତିର ମଞ୍ଚରେ ପୁଣି ମାୟା ଜାଲ, ମନ କିଣି ନିଏ ଯାତ୍ରା ମହଲ।
ବାহ, ଆରେ ବାह, ନନା ଦେଖାଇଲେ। ହଁ, ମୋତେ ଟିକେ କହିଲେ କିଏ ଖୋଜୁଛନ୍ତି ଜଣେ ଆସିକି।
ଫାର୍ଷ୍ଟ କ୍ଲାସ ଲୋକ।
ହଁ,
କଳା କଣକଣ ମେ।
ସିଏ ହେଉଛନ୍ତି ପାଠ ପଢ଼ାରେ ମୋର ପ୍ରଥମ ଗୁରୁ, ଆଉ ନାଟକରେ ବି ପ୍ରଥମ ଗୁରୁ।
ହଁ, ଆଚ୍ଛା,
ତେଣୁ ମୋର ଗୁରୁଟା ସିଏ। ତେଣୁ ଆଉ ମାନେ ମୁଁ ପ୍ରଡ଼କ୍ଟଟା ଯେମିତି ବାହାରିଛି, ଗଛଟା ଯେମିତି ହେଇଥିବ।
ହଁ। ଆରେ ଭାଉଜ, ନମସ୍କାର। ନମସ୍କାର। ଏମିତି ନୁହେଁ ତ?
ବାସ୍,
ବସନ୍ତୁ ପ୍ଲିଜ।
ବାସ୍,
ଧନ୍ୟବାଦ, thank you.
ଆସ ଏପଟକୁ ଆସ।
ଆରେ ଆରେ, ତମେ ଶିଶୁ କଳାକାର, ବସ ବସ। ଭାଉଜ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
Thank you so much.
And ତମକୁ ବି ସ୍ୱାଗତ। Hi, what's your name?
Thank you. Priyanshi Prerna Brahma.
Priyanshi Prerna Brahma. Which class?
2 class.
2 class. କୋଉ ସ୍କୁଲ?
ODM Public School.
ଗୋଟିଏ ଝିଅ ନା?
ନାଇଁ, ମୋର ଦୁଇଟା ଝିଅ, ଗୋଟେ କାନାଡ଼ାରେ ଅଛି ଆଉ ଗୋଟେ ଇଏ।
ଆଚ୍ଛା, ବାହାଘର ପରେ ଭାଇ ଆପଣ ଯାତ୍ରାକୁ ଯାଇଛନ୍ତି ବୋଧେ?
ହଁ, ମୁଁ ଯାତ୍ରା ଏବେ 2018ରେ ଗଲି।
ଏକ୍ଜାକ୍ଟଲି। ଭାଉଜଙ୍କ ରିଆକ୍ସନ କ'ଣ ଥିଲା?
ତାଙ୍କ ଯେଉଁଥିରେ ଇଣ୍ଟରେଷ୍ଟ, ମୋର କିଛି ପ୍ରୋବ୍ଲେମ୍ ନଥିଲା। ମୁଁ ବି କେବେ ଯାତ୍ରା ଦେଖିନଥିଲି, ଟିଭିରେ ଦେଖନ୍ତି, ବାବା ଦେଖନ୍ତି। ଆମକୁ ଭଲ, ବାବା କ'ଣ ଏମିତି ଦେଖୁଛ?
ହଁ
ଆମେ ନିଜ ଫାଦରକୁ ସେୟା କହୁ। ବଟ୍ ସିଏ ଯେବେ କରିଲେ, ମୁଁ ଯାଇକି ଦେଖିଲି, ତ ମୁଁ ବହୁତ ଆପ୍ରିସିଏଟ୍ ସବୁ। ଆକ୍ଚୁଆଲ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ପରିଶ୍ରମ କରନ୍ତି, ସେ ଯାତ୍ରା କଳାକାର ହିଁ।
ହଁ,
ମୁଁ କହୁନି କି ଏମାନେ ବି କରନ୍ତିନି, ବଟ୍ ସେମାନେ ଯେଉଁ ଅନ୍ ସ୍ପଟ୍ ଏତେ ପରିଶ୍ରମ କରନ୍ତି, ଇଏ କରନ୍ତି, ମାନେ ସିରିୟସଲି ମାନେ ମାନିବାକୁ ପଡ଼ିବ ସେମାନଙ୍କୁ। ମୁଁ ବି ଦେଖେ ଗୋଟେ ଗୋଟେ ସିନ୍ରେ ତାଙ୍କର 12ଟା 13ଟା ସିନ୍ ଥାଏ, ସେ ଦୌଡ଼ିକି ଯାଉଥିବେ, ଦୌଡ଼ିକି ଆସୁଥିବେ, ଇଭେନ୍ ହଁ, ତ ନା, ସେଇଟା ହେଇନି କେବେ।
କଷ୍ଟ୍ୟୁମ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଥିବେ, ସେଇଠି ଗୋଟେ କଦଳୀ ଛଡ଼େଇ ଖାଇ ଦଉଥିବେ।
ସେ ଖାଇବା ଘରୁ ନେଇକି ଯାଆନ୍ତି, ଫେରେଇକି ଆଣନ୍ତି ନେକ୍ସଟ ଡେ ମର୍ଣ୍ଣିଂରେ। ମୁଁ ମାନେ ଫୋପାଡ଼େ, ଇଏ କରେ, ସେ ଖାଇବାକୁ ବି ମାନେ ଇଏ ହଁ, ଇଭେନ୍ if ଏମିତି ବି ହେଇଛି, ତାଙ୍କର ଲିଗାମେଣ୍ଟ ଇସ୍ୟୁ ଥିଲା, ଗୋଡ଼ ମାନେ ଇଏ, ତା ସେଇଥିରେ ବି ଡାନ୍ସ କରନ୍ତି, ସେଥିରେ ଯାଆନ୍ତି, ଇଏ କରନ୍ତି।
ହଁ, ସମୟ ପାଆନ୍ତିନି।
ଆକ୍ସିଡେଣ୍ଟ ବି ହେଇଛି, ତା ସେଇଥିରେ ବି ଯାଇକି ଷ୍ଟେଜ୍ ଶୋଜ୍ ବଗେରା କରିଛନ୍ତି।
ଆଚ୍ଛା, ବହୁତ ବଢ଼ିଆ।
ସୋ କିଛି ଆମ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କ ଦି ଜଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତମେ ଟିକେ ଜଜମେଣ୍ଟ କରିବ ଏବେ, ଠିକ ଅଛି? Come to my side. ଆମେ ଗୋଟେ ଛୋଟିଆ ଗେମ୍ ଖେଳିବା ଦି ଜଣଙ୍କ ଭିତରେ। ବର୍ତ୍ତମାନ ମୁଁ କପଲ୍ସ ମାନଙ୍କୁ ପାଇଲେ ଆକ୍ଚୁଆଲି ମଝିରେ ମଝିରେ ଇନଭଲ୍ଭ କରେ। ଏଇଟା ଗୋଟେ ସ୍ଲେଟ୍, ଠିକ ଅଛି?
ଓକେ।
ଆପଣ ତାଙ୍କର, ହଁ, ଏପଟେ ଧଳା ଏପଟେ କଳା।
ଏଇଟା ସ୍ଲେଟ୍।
ଆଉ ମଣିଷ ଜୀବନଟା ତ ଏମିତି ନା, ରାତି ଆଉ ଦିନ।
ଆଚ୍ଛା, ହଁ।
ଠିକ ଅଛି। ହଁ, ବର୍ତ୍ତମାନ ସିଏ ତ ସବୁବେଳେ ଅଭିନୟ କରୁଛନ୍ତି, ଠିକ ଅଛି? କିନ୍ତୁ ଏଠି ଟିକେ ଓଲଟା କରିବା। ଅଭିନୟ ଆପଣ କରିବେ, ତାଙ୍କୁ ଗେସ୍ କରିବା ପାଇଁ ପଡ଼ିବ।
Oh my goodness.
Show ମୁଁ କିଛି ୱାର୍ଡସ୍ ଲେଖିବି, ଆପଣଙ୍କୁ ଗେସ୍ କରିବେ, ଆପଣ ଗେସ୍ କରିବେ। ମୁଁ ଭାବୁଛି ନୋ ଚିଟିଂ, ଠିକ ଅଛି?
ଆଚ୍ଛା ଆଚ୍ଛା,
ତା ଭିତରେ ଯାତ୍ରାର ନାଁ ଥାଇପାରେ, ତା ଭିତରେ କିଛି ଶବ୍ଦ ଥାଇପାରେ, କିଛି ଇଂଲିଶ ୱାର୍ଡସ୍ ଥାଇପାରେ। ଆଚ୍ଛା, ହିଣ୍ଟଟା ହେଉଛି 1 ଓଡ଼ିଆ ପାଇଁ, 2 ହିନ୍ଦୀ ପାଇଁ, 3 ଇଂଲିଶ ପାଇଁ। ଅଶ୍ୱିନୀ ଭାଇ, ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଟିକେ ସେପଟକୁ ପଳେଇଲେ।
ମୁଁ ଦେଖୁନି, ମୁଁ ଚିଟିଂ।
ନାଇଁ, ମୁଁ ଏପଟେ ଭାବୁଛି ମତେ ସୁବିଧା ହବ ଆକ୍ଚୁଆଲି।
ଏଇଠି ବସିବେ ତ ପୁଣି ୟା ପରଟା ନୁହଁ ତ, ଝିଅଟି ସେପଟକୁ ପଳେଇଲେ ଭାଉଜଟି ବସିବେ, ଏ କହିବନି ତ? ସିଓର? ଓକେ, ଠିକ୍ ଅଛି।
କଣ ଥିଲା? କିଏ ଅଭିନୟ କରିବେ?
ଅଭିନୟ ତମେ କରିବ, ମୁଁ ଜଜମେଣ୍ଟ କରିବି।
ନା, ମୁଁ ତ ଅଭିନୟ କରୁଛି। ଠିକ ଅଛି, ଦେଖିଲି, ସେ ଗେସ୍ କରିବେ, ଆପଣଙ୍କୁ ଆକ୍ଟିଂ କରିବାର ଅଛି, Prompting କରିବନି।
Okay.
ଯାତ୍ରା ଓଡ଼ିଆ।
Yes, correct answer.
The thing is, ସେମାନେ ଉପର ମୁହଁ କରିକି କଥାବାର୍ତ୍ତା ହୁଅନ୍ତି, ରାଇଟ୍?
ଆଚ୍ଛା,
ଆଉ ଇମୋସନାଲ ହେଇକି ଇଏ ୟାଙ୍କର ଷ୍ଟାଇଲଟା।
ନେକ୍ସଟ ୱାର୍ଡ। ଭାଇ, ଦେଖିବେନି ଦୟାକରି।
ଦେଖୁନି କିଛି ଟୋଟାଲ। ଡାନ୍ସ।
ହିଣ୍ଟ ଦଉନାହାନ୍ତି ଆକ୍ଟିଂରେ।
Break dance.
କି ଲହର ମାରୁଛନ୍ତି ଦେଖୁଛନ୍ତି।
ଏଇଟା ବ୍ରେକ୍ ଡ୍ୟାନ୍ସ।
Record dance.
ଆଖି ଲୁହକୁ ଛାତିଏ କୋହ।
ମୁଁ ଆକ୍ଚୁଆଲି ଲେଖିଥିଲି ଛାତିଏ କୋହକୁ ଆଖି ଲୁହ, ଆପଣ କଣ କହିଲେ?
ନା। ନା, ଆଖି ଲୁହକୁ ଛାତିଏ କୋହ। ସେ ନାଟକର ନାଁଟା ହେଉଛି ଆଖି ଲୁହକୁ ଛାତିଏ କୋହ।
ବର୍ତ୍ତମାନ ଯେତେବେଳେ ଏତେ କୋହ କଥା ବାହାରିଛି, ଭାଉଜଙ୍କ ପାଇଁ ଗୋଟେ ଡାଇଲଗ ଡେଡିକେଟ୍ କଲେ ଫଟାଫଟ।
ମୋର ଗୋଟେ ଫେଭରେଟ୍ ଅଛି ଗୋଟେ, ସେଇଟା କହିବେ, ସେ କହିବେ।
ଚନ୍ଦନ ଗଛ, ନାରୀ ହେଉଛି ଗୋଟାଏ ଚନ୍ଦନ ଗଛ। ଚନ୍ଦନ ଗଛ ଦେଖିଛ? ଯେଉଁ ଗଛରେ ନା ଫୁଲ ଫୁଟେ ନା ଫଳ ଫଳେ, ହେଲେ ଚନ୍ଦନର ବାସ୍ନାରେ ସେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ହେଲେ ତା ଆଡ଼କୁ ଆକର୍ଷିତ ହେଇଯାଉଥିବା ଲୋକମାନେ କ'ଣ ଜାଣିଥାନ୍ତି, ଚନ୍ଦନ ଗଛରେ ବିଷଧର ସାପ ବି ଥାଏ ଚୋଟ ମାରିବାକୁ। ନାରୀ ଲିଭି ଯାଇଥିବା ଚୁଲିର ଦ୍ୱିପହର ବେଳର ପାଉଁଶ, ନିଆଁ ନଥାଏ କି ଧୂଆଁ ନଥାଏ, ହେଲେ ହାତରେ ଧରିଲେ ହାତ ଫଟକା ହେଇଯାଏ।
ବହୁତ ବଢ଼ିଆ। ଏବେ ଚାହିଁବି ଭାଇ ଗୋଟେ ଭାଉଜଙ୍କ ପାଇଁ ଗୀତଟେ ଡେଡିକେଟ୍ କରନ୍ତୁ।
ତୋ ନିରୀହ ନିରୀହ ଦୁଇ ଆଖି ନେଇଛି ପାଖକୁ ଡାକି, ଓ ଦିଲ ଜାନିଆ ମୁଁ କଲୁ କିମିଆ, ମୋ ଦିଲ ଜାନିଆ ମତେ କଲୁ କିମିଆ। ଏଇଟା ଆକ୍ଚୁଆଲି ମୋରି ପ୍ରଡକ୍ସନର ଗୀତ।
ସିଏ ମୋ ପାଇଁ ଗାଇଲେନି, ସେ ଗୀତର ନା ତାଙ୍କ ନିଜ ଗୀତର ପ୍ରମୋଟ କରେଇଦେଲେ ହେଲା।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ମୋର ପ୍ରଡକ୍ସନ ଗୀତ।
ଗ୍ରେଟ୍। ଭାଉଜ, ଗୀତ ଶୁଣିକି ବହୁତ ଭଲ ଲାଗିଲା। ଆପଣ ତାଙ୍କର ଲାଷ୍ଟ ଗୋଟେ ବଢ଼ିଆ ଗୀତ ଗାଇବେ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा वो हमनवा। ना कोई है ना कोई था जिंदगी में तुम्हारे सिवा, तुम देना साथ मेरा वो हमनवा।
ଆରେ ବାह!
ଦେଖିଲେ କେତେ ପ୍ରତିଭା ଖାଲି କୁଟ କୁଟ
ସୁନ୍ଦର ଭାବରେ। ପୁରା। ନାଇଁ, ବହୁତ ସୁନ୍ଦର।
ଭାଉଜ, ଆପଣଙ୍କୁ ଅଶେଷ ବିଶେଷ ଖାସ ଖାସ ଧନ୍ୟବାଦ।
ଆପଣଙ୍କୁ thank you so much, ଆପଣ ଆସିଲେ।
ଆମ ଶୋରେ ଏମିତି ଚାର ଚାର ଲଗେଇ ଦିଅନ୍ତି and best wishes for your career. ଏମିତି ଆଗକୁ ବଢ଼ିଆ ପାଠ ପଢ଼।
ଏଇଟା ହେଉଛି ଆମ ଜିମ୍।
ଆଚ୍ଛା।
Sir, good morning.
Hello, good morning.
କେମିତି ଅଛନ୍ତି?
ଭଲ ଅଛି। ଇଏ ଆମର ଅଙ୍କିତ ଭାଇ।
Hello brother, good morning.
Hello sir, very good morning.
ଆଉ ଇଏ Ajit, ମୋ କୋ ପାର୍ଟନର, ଜିମ୍ରେ ମିଶିକି ମାରୁ।
ଆଚ୍ଛା, ସୋ ଆମ ପ୍ରୋଗ୍ରାମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
Thank you, thank you so much.
ଟିକେ ସମୟ ଦେବେ, ଡିଷ୍ଟର୍ବ କରିବେ। ଆପଣଙ୍କ ଟ୍ରେନର ତ?
ଆଜ୍ଞା।
ନାଇଁ, ସିଏ ମୋ ସହିତ କୋ ପାର୍ଟନର।
ଆଚ୍ଛା, ମୋତେ କହିଲେ କୋ ପାର୍ଟନର।
କୋ ପାର୍ଟନର, ୟେସ୍।
ଆଚ୍ଛା, ଯାତ୍ରା ଯେତେବେଳେ ଅଭିନୟ କରନ୍ତି, ଭୁବନେଶ୍ୱର ପାଖାପାଖି ଥିଲେ ତ ଜିମ୍କୁ ଆସୁଥିବେ?
ହଁ,
ଆଉ ଯେତେବେଳେ ନଥାନ୍ତି, କାହା ସହିତ ଟ୍ରେନ୍ କରନ୍ତି ଆପଣ?
ସେ ଟାଇମ୍ ବାହାର କରି ନିଜେ ଆସନ୍ତି 11ଟା ବେଳକୁ, ମାନେ ଆସ ରାତି।
ମୁଁ କୌଣସି ଯାତ୍ରା ସୋରେ କେଉଁଠି ରହେନି। ମୋର 2 ଦିନ 3 ଦିନରେ ଥରେ ପଡ଼େ।
ଆଚ୍ଛା, ମାନେ ଭଦ୍ରକରେ ଯଦି ବହି ପଡ଼ିଛି ବର୍ତ୍ତମାନ।
ତ ମୁଁ ଯାଏ ଆଉ ଆସେ। ଜଳେଶ୍ୱରରେ ପଡ଼ି ସାରିଲା ପରେ ସବୁଦିନ ସକାଳୁ ଆସେ, ସନ୍ଧ୍ୟାବେଳେ ଏଠି ଏକ୍ସରସାଇଜ କରେ, ତାପରେ ଯାଇ ପୁଣି ଯାଏ।
ଆଚ୍ଛା, ଆପଣ ସକାଳୁ ଆସନ୍ତି, ସନ୍ଧ୍ୟାବେଳେ ଆସନ୍ତି?
ସେମିତି କିଛି ନାହିଁ, ଟାଇମ୍ ଡିପେଣ୍ଡ କରେ ମୁଁ କେତେବେଳେ ଭୁବନେଶ୍ୱରରେ ପହଞ୍ଚେ।
ସେଟା ଡିପେଣ୍ଡ ଅପନ୍ ଟାଇମ୍, ମାନେ ସେ କେତେବେଳେ ସକାଳେ ବି ଆସିପାରନ୍ତି, ସନ୍ଧ୍ୟାବେଳେ ବି ଆସିପାରନ୍ତି।
ହଁ, ଆଚ୍ଛା,
ବିଶ୍ୱାସ କର, ଯେତେବେଳେ ଟିକେ ବସି ପଡ଼େ, ଥକା ହେଇକି ଆସେ, ଇଏ ପଛରେ ସେଇଟା ମାରିଲେନି, ମୁଁ ସେଇଟା ମାରିଗଲି 10ଟା, ସେଇଟା ମାନେ ଭାଇ 10ଟା ମାରିସ।
ହଁ ହଁ, ମୁଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ପର୍ସନାଲ ଟ୍ରେନର ନେଇନି, ଜାଣିଛନ୍ତି ତ?
ମୁଁ ହେଇ ପର୍ସନାଲ ଟ୍ରେନରଠୁ ସେ ଆହୁରି ଅଧିକା, ମାନେ ମୋ ସହିତ ମୁଁ ଯେତିକି ନ ମାରେ, ସେ ତାଠୁ ମାନେ 10ଟା ମାରିବାର ଥିବ, ସେ 25ଟା ମରେଇଦେବେ।
ଆଚ୍ଛା, ହଉ ଭାଇ, ବୁଲି ବୁଲି ଆସନ୍ତୁ,
ସେଥିପାଇଁ ମୋତେ ଭଲ ଲାଗେନି ସେ ମାରିବାକୁ।
ଓକେ, ଆଜ୍ଞା,
ପୁଣି ଦେଖା ହେବ ଆପଣଙ୍କ ସହିତ। Thank you, thank you, ବହୁତ ଭଲ
ଠିକ୍ ଅଛି, ଚାଲନ୍ତୁ,
ଆଜ୍ଞା, ୱାର୍ମ
ଲାଗିଲା।
ମୁଁ ରେଡ଼ି ହେଇକି ଆସୁଛି।
ଅପ୍ କରି ଆସନ୍ତୁ।
ଆପଣଙ୍କ ହିସାବରେ, ଆପଣ ଯେତେ ଦିନ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ ଡାର୍କ ସାଇଡ୍ ବା ସିକ୍ରେଟ୍ କ'ଣ ଆପଣଙ୍କ ହିସାବରେ?
ଦେଖ, ମୋତେ କାମ କରିବାର ଅଛି ଯାତ୍ରାରେ। ତମେ ଏଇ ଯେଉଁ ପ୍ରଶ୍ନ ପଚାରିକି ବିଶ୍ୱାସ କର ବ୍ୟାନ୍ କରିଦେବ କି ଯାତ୍ରା ଯାଇପାରିବି ନାହିଁ।
ନା, ଆପଣ ବ୍ୟାନ୍ ହେବେନି, ଆପଣ ଭାରି ସୁଶୀଳ ଭଦ୍ର। ତଥାପି ସମସ୍ତଙ୍କର ଗୋଟେ ବ୍ୟାଡ୍ ସାଇଡ୍, ଗୁଡ୍ ସାଇଡ୍, ଗୋଟେ ସିକ୍ରେଟ୍ ଥାଏ।
ବା ଆପଣଙ୍କୁ କ'ଣ ବ୍ୟକ୍ତିଗତ ଅନୁଭବ ହେଲା ନା ଏଇଟା ଗୋଟେ ବଡ଼ ସିକ୍ରେଟ୍ ଯେଉଁଟା ବହୁତ କମ୍ ଲୋକ ଜାଣିଛନ୍ତି ପାଖରୁ, ଯେଉଁମାନେ ଇଣ୍ଡଷ୍ଟ୍ରିରେ ସେମାନେ ତ ଜାଣିଥିବେ, ମାନେ ସାଧାରଣ ଦର୍ଶକ ତ ଜାଣିନଥିବ ନା।
ଆକ୍ଚୁଆଲି ସେମିତି ତ କିଛି ଡାର୍କ ସାଇଡ଼୍ ମୁଁ ଫିଲ୍ କରିପାରିନାହିଁ, ଅନେଷ୍ଟଲି ସ୍ପିକିଂ ଡାର୍କ ସାଇଡ଼୍ କିଛି ମୁଁ ଫିଲ୍ କରିପାରିନାହିଁ।
ହୁଁ
ଆମ ଟିଭି ମିଡ଼ିଆ କୁହନ୍ତୁ, ଟେଲି ମାନେ ଆପଣଙ୍କ ଫିଲ୍ମ ମିଡ଼ିଆ କୁହନ୍ତୁ କିମ୍ବା ଯାତ୍ରା, ତିନିଟା ତ ଚାଲିଛି।
ହୁଁ
ସବୁ ଜାଗାରେ ଗୋଟେ ରାଜନୀତି ଆଟମୋସ୍ଫିୟର ସବୁ ଜାଗାରେ ଭରି ହେଇକି ଅଛି।
ଆଚ୍ଛା।
ମାନେ ଯେଉଁ ଆମେମାନେ ସବୁ କଙ୍କଡ଼ା, ୟା ଗୋଡ଼ ଟାଣିଦେବା, ତା ଗୋଡ଼ ଟାଣିଦେବା, ସବୁ ଜାଗାରେ ଅଛି, ଏଭ୍ରି ୱେର୍।
ହୁଁ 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 ହୁଁ
ସେ ଜାଗାରେ ବି ଅଛି। କିନ୍ତୁ ଆମର ଏଇ ଜାଗା ଆଉ ସେ ଜାଗା ଭିତରେ ଟିକେ ଡିଫରେନ୍ସ ବଢ଼ିକି ଯାଉଛି। କ'ଣ ମାନେ କାହିଁକି ଜାଣି ମୁଁ ତ ଜାଣିନାହିଁ, ସେଟା ଟିକେ ବ୍ରଡ଼ଲି ଜଣା ପଡ଼ିଯାଏ।
ଆଚ୍ଛା।
ଏଠି ଜଣା ପଡ଼େନି, ଯେହେତୁ ଆମେ କ୍ୟାମେରା ସୁଟ୍ କରି ରେକର୍ଡ଼ କରୁଛୁ।
ହୁଁ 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 ହୁଁ।
ସେଠି ଲାଇଭ୍ ଅଛି, ସେଟା ଲାଇଭ୍ ଜଣା ପଡ଼ିଯାଏ।
ଆଚ୍ଛା, ଏବେ ଆଜିକାଲି ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଚାଲିଛି ଯାତ୍ରାରେ, ପ୍ରାୟ ଆମେ ଦେଖୁଛୁ ଭାଇରାଲ ହେଉଛି ୟୁଟ୍ୟୁବରେ, କିଛି ଚର୍ଚ୍ଚିତ ନାୟିକା ମାନେ ରେନ୍ ଡ୍ୟାନ୍ସ କରୁଛନ୍ତି, ଏମିତିକି ଦୋହଲେଇ ଦେଲେ ବର୍ତ୍ତମାନ ତାଳି ମାଡ଼, ସେପଟେ ଦର୍ଶକ ଚେୟାର ମାଡ଼, କିଛି ଲୋକ ତାକୁ ଅଶ୍ଳୀଳତାର ନାଁ ଦେଉଛନ୍ତି।
ହୁଁ ହୁଁ ମୁଁ ଗୋଟେ କଳାକାର, ମୋତେ ବଞ୍ଚିବାର ଅଛି।
ହୁଁ
ମୁଁ ବଞ୍ଚିବି ମାନେ ମୁଁ ନିଶ୍ଚିତ ମୋ ପେଟ ପାଇଁ ବଞ୍ଚିବି।
ହୁଁ
ଆଜିକା ଡେଟ୍ରେ ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ଆଜି ଏମିତି କରିଦେଲେ, ସେମିତି କରିଦେଲେ, ସେମିତି କରିଦେଲେ, ସେମାନଙ୍କୁ ଯଦି ଆଜି କୌଣସି ପ୍ରକାର ଅଶ୍ଳୀଳତାର ନାଁ ଦିଆଯାଇଛି ବା ତାଙ୍କୁ ଆଜି ଗୋଟେ ବ୍ୟାନ୍ କରାଯାଇଛି, ଏମାନେ ଅଶ୍ଳୀଳ, ଏମାନେ ଖରାପ, ଏମାନେ ସୋସାଇଟି ପାଇଁ ବହୁତ ଖରାପ ମେସେଜ୍ ଆଣୁଛନ୍ତି, ସେମାନଙ୍କୁ ଯଦି ଶାଳୀନତା ହିସାବରେ ସମ୍ମାନ ଦିଆଯାଏ,
ହୁଁ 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 ଆଚ୍ଛା। ହୁଁ
ଏଇମାନେ ଆପଣ ସୁଟ୍ କରିକି ତାଙ୍କୁ ଲୋକଙ୍କୁ ଦେଖେଇବେ ଯେ ଭଲ ନାଚୁଛନ୍ତି ବୋଲି। ଏଇଟାକୁ ଯତ୍ସମ୍ଭବ ଆମ ୟୁଥ୍ ମାନେ, ଆମ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଯଦି ସେମାନେ ଗୋଟେ ସ୍ୱଚ୍ଛ ଭାବରେ ଆମେମାନେ ଆଗକୁ ବଢ଼ିବା, ପଦକ୍ଷେପ ନେବା, ସ୍ୱଚ୍ଛ ଭାବରେ ଏଇଟାକୁ ଯଦି ଆମେ ବ୍ୟାନ୍ କରିବା କି ନାହିଁ, ଏଇଟା ଆମେ ଦେଖିବାନି, ଏଇଟା ଆମେ ଦେଖିବା, ଏଇଟା ଦେଖିବାନି, ସେଇଟା ଦେଖିବା, ନାଟକ ଦେଖିବା।
ହୁଁ ହଁ।
ସ୍ଲୋ ହୋଲ୍ଡ, ସେଠି ସେଠି ମୁଁ ମାରି ସାର୍, ମୁଁ
ଆରେ ଭାଇ ଟିକେ ଛାଡ଼ ତାକୁ,
30ଟା ମାରିସାରିଲେଣି, 30ଟା।
ରାତିରେ ବହୁତ କସରତ କରି ଆସିଛନ୍ତି ମଞ୍ଚ ଉପରେ।
ବହୁତ ପରିଶ୍ରମ କରିଦେଇ ସେପଟେ, ବହୁତ ମାନେ ମୁଁ ସେପଟେ ୱାର୍କଆଉଟ୍ କଲି ବହୁତ ହେଲା। ବେସ୍, ୟେସ୍ ୟେସ୍।
ଏଇ ଭାଇ, ଭାଇ ଆପଣଙ୍କ ସହିତ ଟିକେ କଥା ଥିଲା, ଆସିଲେ ଟିକେ। ଆପଣ ଆମ ଟ୍ରେନର ତ?
ଇଏ ହେଉଛନ୍ତି ମୋ ପର୍ସନାଲ ଟ୍ରେନର ପିଟି ଶଶି ସାର୍।
ଆଚ୍ଛା, କ'ଣ ନାଁଟା ଭାଇ? ଅଶ୍ୱିନୀ ଭାଇ, ଆଜି ଗୋଟେ ସ୍ପେଶାଲ ଏପିସୋଡ଼ ଚାଲିଛି, ମଞ୍ଚରେ ତ ଶୁଣିଲି ବଢ଼ିଆ ସଂଳାପ, ଆପଣଙ୍କ ଯାତ୍ରା ପାଟର ଗୋଟେ ଇମୋସନାଲ ସଂଳାପ କହିଲେ ଯେଉଁଟା ନିହାତି ହିଟ୍।
ଜିମ୍ରେ ମୋତେ ଯେତିକି ପନିସମେଣ୍ଟ ଦେଇଛନ୍ତି ଦୁଇ ଜଣ, ତାଙ୍କୁ ଗୋଟେ ବର୍ତ୍ତମାନ ପନିସମେଣ୍ଟ 10।
ଆଚ୍ଛା,
ଦେଖ ସମସ୍ତେ, ଆଜି ଡାଇଲଗ କହିବେ ମୋର।
ଓକେ।
ଆଖି ଖୋଜେ ଏଠି ରାକ୍ଷୀର ପାଉଣା, ପ୍ରେମ ଖୋଜେ ଏଠି ମନର ଠିକଣା। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ହୃଦୟ ଚିତ୍କାର କରି କହେ, ସବୁ ମିଛ ଏଠି, ସବୁ ପ୍ରତାରଣା।
ସାର୍, ଏଠି ବଡ଼ ହେଇଯାଉଛି।
ବାহ
ରକ୍ତ ବି ହୁଏ ପର, ବାଟ ବଣା ହୁଏ ବାଟ ବାଟୋଇର, ସେଥିପାଇଁ ବୋଧହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା ଘର।
ବାହ ବାହ ବାହ।
ମାଫ କରନ୍ତୁ, ଏଇଟା ଗୋଟେ ହେଇପାରିବନି, ଛୋଟ ଲାଇନ୍ କୁହନ୍ତୁ।
ଏଇଟା ଛୋଟଟେ ଗୋଟେ କୁହନ୍ତୁ।
କ'ଣ ଭାଇ ଛୋଟ ଅଟକିଛି?
ବହୁତ ବଡ଼ ହେଇଯାଉଛି,
ନାଇଁ,
ମୁଁ ଯୋଉ 10ଟା ମାରିସାରିଲା ପରେ ଆଉ 5ଟା, ଆଉ 5ଟା, ଚାଲ ହବ ହବ ହବ, ଚାଲ ବହୁତ।
ବହୁତ ବଡ଼ ହେଇଯାଉଛି।
ଏଇଟା ହେଇପାରିବନି ସାର୍।
ଶୁଣନ୍ତୁ, ଆକ୍ଟିଭିଟିଟା ଏଇଆ, ଆପଣଙ୍କୁ ଏବେଠୁ କହି ରଖେ, ଆପଣମାନେ ଗେସ୍ କରିସାରିବେଣି।
ୟେସ୍ ୟେସ୍ ୟେସ୍,
ସେ ଯେଉଁ ସଂଳାପ କହିବେ ସେ ତ ତାଙ୍କର ବଢ଼ିଆ ସେ କହିବେ। ଆପଣମାନଙ୍କୁ ବର୍ତ୍ତମାନ ସେ ସଂଳାପଟା ଆମ କ୍ୟାମେରା ସାମ୍ନାରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଆମ ନ୍ୟୁଜ୍ 7 ଜରିଆରେ କହିବାକୁ ପଡ଼ିବ।
ପଡ଼ିବ।
ସେ ଡାଇଲଗଟା ଆମେ କହିପାରିବୁନି,
ଚେଞ୍ଜ କଲେ,
ସାର୍।
ଚେଞ୍ଜ କରିଦିଅନ୍ତୁ।
ଚେଞ୍ଜ କରି।
ଚେଞ୍ଜ କରନ୍ତୁ, କହିବେ ନା ଛାଡ଼ିବେ?
ଆଚ୍ଛା ହଉ, ଆଚ୍ଛା ଏଇଟା ହବ ନାହିଁ। ପୁରୁଷ ପରେ ପୁରୁଷ ବଦଳାଇ ସାରିବା ପରେ ନାରୀ ମୁହଁରୁ ପ୍ରେମର ସଂଜ୍ଞା।
ଯାତ୍ରା ରଙ୍ଗ ମହଲରେ ପ୍ରଥମେ ଆସିଛନ୍ତି
ଆମର PT sir, Shashi sir, Shashi sir, Shashi sir.
ସାର୍,
Yes yes,
ମନେ ଅଛି lines?
ready.
Start କରିବି।
ଏଇଠି ହେଉଛନ୍ତି ଓଡ଼ିଶାର ସବୁ ଅଗଣିତ ଦର୍ଶକ ଅନେଇଛନ୍ତି ଆପଣଙ୍କୁ ପେଣ୍ଡାଲ ଉପରେ କରତାଳି ମାରିବା ପାଇଁ।
ହଁ, ଷ୍ଟାର୍ଟ। ଏଇଠି ଯାଇ କହିବେ,
କମାନ ଶଶି ସାର୍।
କମନ୍।
ୱାରେ ନାରୀ ବାହ, ପୁରୁଷ ପରେ ପୁରୁଷ ବଦଳାଇ ସାରିଲା ପରେ ବି ନାରୀ ମୁହଁରୁ ପ୍ରେମର ସଂଜ୍ଞା,
ମତେ ପଚାରିବେ ନା କଣ?
ନାରୀ ମୁହଁରୁ ପ୍ରେମର ସଂଜ୍ଞା।
ମତେ ପଚାରିବେ ନା କଣ?
ୱାରେ ନାରୀ ବାହ, ପୁରୁଷ ପରେ ପୁରୁଷ ବଦଳାଇ ସାରିଲା ପରେ ବି ନାରୀ ମୁହଁରୁ ପ୍ରେମର ସଂଜ୍ଞା। ହା ହା ହା।
ସାର୍, ସେଗୁଡ଼ା ହବନି ସାର୍, ଏତେ ସାର୍ ଭଳିଆ କହିହବନି। ଅଜିତ ସାର୍।
ଡାଇରିଆ ହେଲା ପରେ ଲୋକ ଏମିତି ହସନ୍ତି।
ଏବେ ଆସୁଛନ୍ତି ଆପଣଙ୍କ ସାମ୍ନାକୁ ମିଷ୍ଟର ଅଜିତ।
ୱାରେ ନାରୀ ବା, ପୁରୁଷ ପରେ ପୁରୁଷ ବଦଳିବା ପୂର୍ବରୁ ପରେ କଣ? ୱାରେ ନାରୀ ବା, ପୁରୁଷ ପରେ ପୁରୁଷ ବଦଳିବା ପୂର୍ବରୁ କଣ?
ରେଡି, ବଢିଆ ଅଛି, ବଢିଆ ଅଛି।
ପୁରୁଷ ପରେ ପୁରୁଷ ବଦଳେଇ
ପୁରୁଷ ବଦଳାଇ ସାରିବା ପରେ ବି ନାରୀ ମୁହଁରୁ ପ୍ରେମର ସଂଜ୍ଞା।
ୱାରେ ନାରୀ ବା, ପୁରୁଷ ପରେ ପୁରୁଷ ବଦଳାଇବା ପରେ ବି ନାରୀ ମୁହଁରୁ ପ୍ରେମର ସଂଜ୍ଞା।
ହସିବ କି? ଗୋଟେ ମିଶିକି ହସିଲେ କିଏ କେତେ ସମୟ ଅଧିକ ହସି ପାରୁଛି, ମିଶିକି ଦେଖି।
ମିଶିକି ହସିଲେ? Ready, ready.
ହଁ, ଶଶୀ ସାର୍, Ajit sir, ମିଶିକି।
ହଁ, ରେଡି।
ସାର୍, ଏଇଟା କଣ ଲାଫ୍ଟର ଥେରାପି?
Laughter therapy.
Sir, ready, ହସନ୍ତୁ। Ready, 1 2 3 start.
ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ଶେଷ ହେଲା ଏବେ ଦୁଃଖର ଘଡ଼ି, ଯୋଡ଼ି ଦେବା ସୁଖ ଶିକୁଳି କଡ଼ି। ଶେଷ ହେଲା ଏବେ ଦୁଃଖର ଘଡ଼ି, ଯୋଡ଼ି ଦେବା ସୁଖ ଶିକୁଳି କଡ଼ି। ଋଷି ମୁନି ଦେଖିଥିଲେ ସପନ, ବେଦ ପୁରାଣ ଧରା ହେବ ଗମନ। ସେଥିରୁ ଆସିଲା ଆମ ନାଟ୍ୟ ଶାସ୍ତ୍ର, ଭରତ ମୁନି ଦେଲେ ସବୁ ସୂତ୍ର।
ଶତାବ୍ଦୀର କଳାକାର ଆପଣଙ୍କର ହେଉଛି ଏନ୍ତୁଳି ସାଡ଼।
ଆଜ୍ଞା।
କେବେ ଆରମ୍ଭ ହୋଇଥିଲା ଏ ଯାତ୍ରାଟା?
2001 ମସିହା।
ମ୍ୟାଡ଼ାମ ନମସ୍କାର। ନମସ୍କାର। ଅଙ୍କିତ ଶୋକୁ ସ୍ୱାଗତ ଆଜ୍ଞା। ଆପଣ ସମସ୍ତଙ୍କୁ ନମସ୍କାର।
ସାର୍ ଆସିଲେ।
ସାର୍ କୁଆଡ଼େ ଗଲେ?
ସାର୍ ଆସିଲେ।
ଆରେ ଅଶ୍ୱିନୀ, ବହୁତ ଦିନ ପରେ ତୋର ଦେଖା।
ସାର୍ ମୁଣ୍ଡିଆ ମାରିଲି, ନମସ୍କାର।
ନମସ୍କାର।
ବସନ୍ତୁ ସାର୍।
ଆଚ୍ଛା, ଆଉ କେମିତି ଚାଲିଛି?
ଆପଣଙ୍କର ହିଁ ସାର୍ ଖୋଜା ପଡ଼ିଥିଲା ଆକ୍ଚୁଆଲି। ମଞ୍ଚ ପଛର ମଣିଷ ଆପଣ ବେଳେବେଳେ ହେଇଯାନ୍ତି, ଅନ୍ତରାଳେ ଆପଣ ଥିଲେ, ବହୁତ ବର୍ଷ ପରେ ପୁଣି ଦେଖୁଛି ଆପଣଙ୍କୁ। ଆଜିକା ଡେଟ୍ରେ ଅଶ୍ୱିନୀ ବ୍ରହ୍ମା ଆମ ଓଡ଼ିଶାର ଜଣେ ସୁପରିଚିତ କଳାକାର। ଯାତ୍ରା ହଉ, ମଞ୍ଚ ହଉ, ଟେଲିଭିଜନ ହଉ, ସିନେମା ହଉ, ସବୁଥିରେ ସେ ଅଛନ୍ତି। ତେଣୁକରି ଖୁସି ଲାଗେ ଯେତେବେଳେ ବିବିଧତା ମିଳେ ଗୋଟେ କଳାକାର ଜୀବନରେ। ସାର୍, ଟିକେ ଗୋଟେ ସିକ୍ରେଟ କହିବେ କି ଆପଣଙ୍କ ଛାତ୍ରର?
ଆର୍ଟିଷ୍ଟ ହେବା ପାଇଁ ଯେଉଁ ଭଲ ମଣିଷ, ଡିସିପ୍ଲିନ୍ ଦରକାର, ଏଜୁକେସନ୍ ଦରକାର, ପଙ୍କ୍ଚୁଆଲିଟି ଦରକାର, ସେ ସବୁଗୁଡ଼ାକ ତାର ରହିଛି। ସେଥିପାଇଁ ସେ ଜଣେ ସକ୍ସେସଫୁଲ୍ ଆର୍ଟିଷ୍ଟ ହେଇଛି। ଆଉ ସିଏ 2001 ମସିହାରେ ଆସିଲା, ଏଠି ଆର୍ଟିଷ୍ଟ ହେଲା, ଅଭିନୟ କଲା, ମିଶିଲା, କିନ୍ତୁ କ୍ଲାସ୍ ଆରମ୍ଭ ହେଲା ଆମର 2007ରେ। 2007ରେ ସିଏ ହେଲା ପ୍ରଥମ ଷ୍ଟୁଡେଣ୍ଟ। ତାର ସବୁଠାରୁ ସକ୍ସେସଫୁଲ୍ ଡ୍ରାମା ହେଉଛି ବାଞ୍ଛାର ବଗିଚା।
ବାଞ୍ଛାର ବଗିଚା ମନେ ଅଛି?
ଆଜ୍ଞା।
ଚରିତ୍ର ନା କ'ଣ ଥିଲା କହିଲେ?
ଗୋପ।
ଗୋପ ରୋଲଟା ସିଏ କରୁଥିଲା, କରିକି ସିଏ 177 180 ଶୋ ହେଇଛି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ହେଇଛି। ସେଇଥିରେ ସିଏ ଅଭିନୟ କରିକି ବହୁତ ଫେମ୍, ମାନେ ଫେମ୍, ନେମ୍ ଆଣ୍ଡ ଫେମ୍ ପାଇଛି ଆଉ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ପାଇଛି।
ଏଠି ଆଉ ଜଣେ ଅଛନ୍ତି ମୋହତରମା ମୋନା ମ୍ୟାଡ଼ାମ ଅଛନ୍ତି। ଆପଣମାନେ ତାଙ୍କୁ ବହୁତ ଥର ସ୍କ୍ରିନ୍ରେ ଦେଖିଥିବେ, ଅଭିନୟ କରନ୍ତି, ମଞ୍ଚ ବି କରନ୍ତି, ଆଉ ଧୀର ସାରଙ୍କ ଧର୍ମପତ୍ନୀ ମଧ୍ୟ। ମ୍ୟାଡ଼ାମ, କ'ଣ ଅଭିଜ୍ଞତା ଅଛି ଭାଇଙ୍କ ସହିତ?
ଅଶ୍ୱିନୀକୁ ଆମେ ଗୋପ ବୋଲି ଡାକୁ, କାରଣ ସିଏ ଯେଉଁ ବାଞ୍ଛାର ବଗିଚାରେ ଗୋପ ନାଁରେ ବିଖ୍ୟାତ ହେଇଯାଇଛି। ପୁରା ଇଣ୍ଡଷ୍ଟ୍ରି, ଆମର ନାଟକ ଇଣ୍ଡଷ୍ଟ୍ରିରେ ସେ ପୁରା ଗୋପ। ତାକୁ ଯିଏ ଦେଖେ କହେ ଗୋପ ଆଇଲା, ଆଉ କିଏ ଅଶ୍ୱିନୀ କହେନି। ଏବେ ବି ସେ ବହୁତ ଭଲ ଆର୍ଟିଷ୍ଟ। ମୂଳରୁ ହିଁ ତାର ଡେଡିକେସନ୍ ଥିଲା, କେମିତି ମୁଁ ଭଲ ସକ୍ସେସ୍ ହେବି, କେମିତି ମୁଁ କ୍ୟାରେକ୍ଟର ଭିତରେ ପଶିକି କେମିତି କ'ଣ କଲେ ମୋତେ ସମସ୍ତେ ଭଲ ପାଇବେ, ସେଇଟା ତା ପାଖରେ ଥିଲା। ଯେଉଁଥିପାଇଁ କି ସେ ଯେଉଁ ଡ୍ରାମା କରିଛି, ଆମର ଯେତିକି ଷ୍ଟେଜ୍ ଦେଇଛି, ସବୁ ସକ୍ସେସଫୁଲ୍।
ଅଶ୍ୱିନୀ ଭାଇ ସ୍କ୍ରିନ୍ରେ ବର୍ତ୍ତମାନ ବେଶୀ ଭଲ ଲାଗୁଛନ୍ତି ନା ବର୍ତ୍ତମାନ ଯାତ୍ରା ଜଗତରେ ବେଶୀ ଭଲ ଲାଗୁଛନ୍ତି? କାହିଁକିନା ମଞ୍ଚ ଯାତ୍ରା ବହୁତ ଅଲଗା ନୁହଁ?
ନା, ଯାତ୍ରାର ଦର୍ଶକ ଅଲଗା ଆଉ ମଞ୍ଚ ନାଟକର ଦର୍ଶକ ଅଲଗା, ସିନେମାର ଦର୍ଶକ ଅଲଗା। ମଞ୍ଚ ନାଟକରେ ଦର୍ଶକ ସୀମିତ, କିନ୍ତୁ ଯାତ୍ରାର ଦର୍ଶକ ବହୁତ। ତେଣୁ ମଞ୍ଚ ଆଉ ସିନେମା ବି ସେଇଭଳିଆ ତାର ପରିବ୍ୟାପ୍ତ ରହିଛି। ସେଇଟା ଏଇଟା ନାଟକଟା, ମଞ୍ଚ ନାଟକଟା ଡାଇରେକ୍ଟ ମିଡ଼ିଆ, ଯାତ୍ରାଟା ବି ଡାଇରେକ୍ଟ ମିଡ଼ିଆ।
ଇନଡାଇରେକ୍ଟ ମିଡ଼ିଆ ହେଲା ସିନେମା, ସିରିଆଲ। ସିନେମା ସିରିଆଲ ସେ ବହୁତ କରିଛି। ତେଣୁ ବର୍ତ୍ତମାନ ଆଲୁଏରିଂ ହେଉଛି ଯାତ୍ରାରେ ପଇସାଟା ଅଛି, ସେଥିପାଇଁ ଯାତ୍ରାକୁ ଯାଇଛି। ମୁଁ ବି କହୁଛି ଭଲ ହେଇଛି।
ଭାଇ ଆସିଛନ୍ତି, ଗୋଟେ ସଂଳାପ କହିବେ ମଞ୍ଚ ଉପରେ, ଆମେ ସମସ୍ତେ ଟିକେ ଶୁଣିବା ପାଇଁ ରେଡି ଅଛୁ। ପଦେ ଅଧେ ଦର୍ଶକ ମାନେ ବି ରେଡି ଅଛନ୍ତି।
ଆଜ୍ଞା, କିସ୍ତି।
କିସ୍ତି?
ନାଇଁ, ସାଇକଲ, ସାଇକଲ।
ସାଇକଲ?
ହଁ ଆଜ୍ଞା, ସାଇକଲ ପଛରେ ଗୁଡ଼ ହାଣ୍ଡି ରଖି ମାର୍କେଟରେ ବିକିବି ବୋଲି ଗୋଟେ ପରିକଳ୍ପନା କରି ପକେଇଛି।
ହଁ ଶଳା, ମତେ ତ ବ୍ୟାଙ୍କ ପାଇଛୁ, ଆଉ ତୁ ଘରେ ବସିକି 5 ରକମର ପରିକଳ୍ପନା କରିବୁ।
ଆଜ୍ଞା, ମୋର କିଛି ଦୋଷ ନାହିଁ। ମୁଁ ମନା କରୁଥିଲି ଆକୁ ଆସିବା ପାଇଁ, ଏଇ ମତେ ଜୋର କଲା, ଚାଲ କିସ୍ତି ଟଙ୍କା ନେଇକି ଆସିବା ପାଇଁ।
ଚୁପ୍ ଶଳା, ଲୁଜ୍ କ୍ୟାରେକ୍ଟର।
ଆଜ୍ଞା।
ଦେଖିଲେ କିଏ ସେପଟେ ଠିଆ ହେଇଛନ୍ତି?
ଏ ସଂଗ୍ରାମ ଭାଇ, ନମସ୍କାର। ଏ ଲୋକ କୋଉଠି ପାଇଲ?
ଏ ଲୋକ ତ ସବୁବେଳେ ଥାଆନ୍ତି।
ଏଇଠିକି ଆସ।
ଜମା ଆସିବାକୁ ରାଜି ହଉନଥିଲେ।
ଆକ୍ଚୁଆଲି ତମେ ଖୋଜି ଖୋଜି ଆଣିଛ, ଯାହା ଯୋଗୁଁ ମୁଁ ଏଠିକି ଆସିଥିଲି ଶତାବ୍ଦୀ କଳା, ତମେ ଖୋଜି ଖୋଜି ନେଇ ପଳେଇ ଆସ ନାଇଁ?
ମୁଁ ଟିକେ ପରିଚୟ ଆପଣ ସମସ୍ତଙ୍କୁ ଦେଇ ରଖେ। ହେଉଛନ୍ତି ସଂଗ୍ରାମ ମହାରଣା ମହୋଦୟ, ଭଲ ମଞ୍ଚ ପରିଚାଳନା କରନ୍ତି, ବଢ଼ିଆ ସେଟ୍ ଡିଜାଇନିଂ କରନ୍ତି। ଅଶ୍ୱିନୀ ବ୍ରହ୍ମାଙ୍କ ସହିତ ତାଙ୍କର ଗୋଟେ ଭାରି ନିବିଡ଼ ସମ୍ପର୍କ। ସଂଗ୍ରାମ ଭାଇ, ଆପଣଙ୍କୁ ସ୍ୱାଗତ।
ଏଇଠି ପଳେଇ ଆସ, କାଳେ ପଳେଇବ ତମେ ଛାଡ଼ିକି, ତମେ ମଝିରେ ରଖିଦେବ।
ପୁରୁଣା ଲୋକ ଆପଣ ଆମ ଇଣ୍ଡଷ୍ଟ୍ରିର। କେମିତି କ'ଣ ଅଶ୍ୱିନୀ ବ୍ରହ୍ମାଙ୍କ ସହିତ ପରିଚୟ ହେଇଥିଲା ଟିକେ କହିଲେ ପ୍ରଥମେ।
ଗୋଟେ ସିନେମା ହେଉଥାଏ ସରପଞ୍ଚ ବାବୁ।
ଆଚ୍ଛା।
ଅଶ୍ୱିନୀର ବାବା ସେଥିରେ ଗୋଟେ ପୂଜାରୀ ରୋଲ୍ ପାଇଁ ତାଙ୍କ ଘରକୁ ଯାଇଥିଲେ। ଇଏ ସେଥିରେ ଛୋଟଟେ ହେଇଥାଏ। ଇଏ ରୋଲ୍ କରିବାକୁ ବି କଲା। ସେଥିରେ ସେମିତି କିଛି କ୍ୟାରେକ୍ଟର ନଥିଲା, କିନ୍ତୁ ମନ ଥାଏ ଗୋଟେ ଆର୍ଟିଷ୍ଟ ହେବ ବୋଲି, ଭାରି ତାର ଇଚ୍ଛା ଥାଏ ଆକ୍ଟିଂ କରିବା ପାଇଁ। ଯେତେବେଳେ ଇଟିଭିର ପ୍ରୋଗ୍ରାମ୍ ଆରମ୍ଭ ହେଲା, ଫାଷ୍ଟ ମାଉସ ସିରିଏଲ୍ ହେଉଥାଏ, ସେ କହିଲା ଯଦି ମେଜର କ୍ୟାରେକ୍ଟର ହିରୋ ରୋଲ୍ କରିବି ତାହେଲେ କରିବି, ନହେଲେ କରିବିନି। ମୁଁ କହିଲି, କ'ଣ ତାକୁ ଆଉ କିଛି କହିପାରିଲିନି। ମୁଁ କହିଲି, କି ହିରୋ ରୋଲ୍ କ'ଣ ସେ କରିବ? ସେ ତାକୁ ଇଏ କଲେ। ତାପରେ ସେଇ କଥା ମୁଁ ଜାଣିଲି ଯେ ଇଏ ଯେମିତି ହେଲେ ହିରୋ ରୋଲ୍ କରିବ। ସେ ଯାହା କହିଲା ସେଥିରେ ଜମା ମାନେ
ଏକ बार कमिटमेंट कर ली तो अपने आप के भी नहीं।
ତାପରେ ସଂସ୍କାର ସିରିଏଲ ଆମର ଇଟିଭିର ହେଲା। ତାପରେ ସେ ହିରୋ ରୋଲ୍ କଲା। ସେ ଯେତେବେଳେ କରିବ ସେ ମେଜର କାଷ୍ଟ କରିବ, ହିରୋ ରୋଲ୍ କରିବ।
ଏଇଟା ତାହେଲେ ଗୋଟେ ବଡ଼ ଟପ୍ ସିକ୍ରେଟ କଥାଟେ କହିଦେଲେ। ଆଉ ଭାରି ଜିଦିଆ କିସମର ଲୋକ, ସ୍କ୍ରିନରେ ଠିଆ ହେବି ତ ହୁରି ହୋଇକି ଠିଆ ହେବି, ନାଇଁ କି? ଅଶ୍ୱିନୀ ଭାଇ, ଗତ କିଛି ବର୍ଷ ହେଲା ଆମେ ଟିକେ ସ୍କ୍ରିନରେ ଦେଖିପାରୁନୁ, କମ୍ ଦେଖୁଛୁ। ଆକ୍ଚୁଆଲି ଦର୍ଶକମାନଙ୍କ ଡିମାଣ୍ଡ ଅଛି ଅଶ୍ୱିନୀ ପୁଣି ଫେରନ୍ତୁ ସିନେମାକୁ, ସିରିଏଲକୁ।
ଭୁଲଭାଲ ଚିନ୍ତାଧାରା ସମସ୍ତଙ୍କର ଅଛି। ସମସ୍ତେ ଭାବୁଛନ୍ତି ମୁଁ ପୁରା ଫୁଲି ଯାତ୍ରାରେ ପଳେଇ ଯାଇଛି। ଯାତ୍ରା ନାହିଁ, ମୁଁ ଯୋଡ଼େ ସେଲିବ୍ରିଟି ଶୋ କଲା ଭଳିଆ କରୁଛି, 3 ଦିନରେ ଥରେ ଯାଉଛି। ଆଉ that two ଏବେ 2ଟା ସିନେମା କଲି, ଗୋଟେ ମୁନା ଭାଇଙ୍କର ବାପା ସୁପରଷ୍ଟାର ଆଉ ସୁପରମ୍ୟାନ୍, ଆଉ ଗୋଟେ କଲି ତୋ ପ୍ରେମରେ ବନ୍ଧା ମୁଁ, ଡିସେମ୍ବରରେ ରିଲିଜ୍ ହେଲା। ତ ଗୋଟେ କେମିତି ମନ ଭିତରେ ସମସ୍ତଙ୍କର ଅଛି ଯେ ଯାତ୍ରା କରୁଛି, ଟାଇମ୍ ଦେଇପାରିବ ନ ଦେଇପାରିବ, ଏଇଟା କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ, ମୁଁ ଟାଇମ୍ ବି ଦେଇପାରିବି।
ଅଶ୍ୱିନୀ ଭାଇ, ବହୁତ ଲମ୍ବା ଜୀବନ ଗୋଟେ କଳାକାରର, ତଥାପି ତାକୁ ଗୋଟେ ଅଧଘଣ୍ଟା ଭିତରେ ଆମେ ସୀମିତ କରିଛୁ। କ'ଣ ଅନୁଭୂତି ଆପଣଙ୍କର?
ନାଇଁ, ବହୁତ ଭଲ ଲାଗିଲା। ଆଉ ମୁଁ ଶୋ ମାଧ୍ୟମରେ ଆପଣଙ୍କର ଚ୍ୟାନେଲକୁ କହୁଛି, ସବୁ କଳା ମାନେ ଦର୍ଶକମାନଙ୍କୁ କହୁଛନ୍ତି, ଯାଉ ଆପଣ ସୁଯୋଗ ଦେଲେ ମୋତେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ମୋର କିଛି ସିକ୍ରେଟ୍ସ, ମୋର ଅଭିଜ୍ଞତା, ମୋର କଥା, ମୋର କଷ୍ଟ ଭଲ ଆଉ ସେ ଜିନିଷ ଅଡ଼ିଏନ୍ସକୁ ଜଣାଇ ପାରିଲି। ଯେଉଁ ଜାଗାରୁ ମୁଁ ଜନ୍ମ ହେଇଛି, ଶତାବ୍ଦୀ କଳାକାର ଯେଉଁ ଜାଗାରୁ ତିଆରି ହେଇଛି, ସେ ଜାଗା ଆପଣମାନେ ଲୋକମାନଙ୍କୁ ଦେଖାଇ ପାରିଲେ ଯେ ଅଶ୍ୱିନୀ ବ୍ରହ୍ମା, ଯଦି ଆଜି ଅଶ୍ୱିନୀ ବ୍ରହ୍ମା ଗୋଟେ ଆର୍ଟିଷ୍ଟ ବୋଲି ଲେଖା ହେଉଛି, ତାର ପଛରେ କ'ଣ କାରଣ ଅଛି। ସେ ଜିନିଷ ଯଦି ବାପା ମା ଜନ୍ମ ଦେଲା ପରେ ଗୋଟେ ମଣିଷଟି ନାଁ ପାଏ, ସେମିତି ଗୋଟେ ଆର୍ଟିଷ୍ଟ ଜନ୍ମ ନେଲା ପରେ ସେ ଗୋଟେ ସ୍ୱତନ୍ତ୍ର ନାଁ ପାଏ। ସେ ଜନ୍ମ ହେବାର ମାଟିଟା ହେଉଛି ଏଇ ଜାଗା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଜାଗାକୁ ଆସିକି ଆପଣ ମୋତେ ପରିଚୟ କରାଇଲେ, ସେଥିପାଇଁ ବହୁତ ଭଲ ଖୁସି ଲାଗିଲା। ଏନିୱେଜ୍, ଆଶା କରିବି ଯେ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ ଯେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୁଁ ଏମିତି ଅଭିନୟ କରେ, ଅଭିନୟ ମାଧ୍ୟମରେ ଆପଣମାନଙ୍କର ମନକୁ କିଣେ, ଆପଣମାନଙ୍କ ମନରେ ଛୋଟିଆ ଜାଗାଟେ ତିଆରି କରିପାରେ, ବାସ୍ ସେତିକି।
ନିଶ୍ଚୟ। ଏଇ ଛୋଟ ମୋମେଣ୍ଟଟାକୁ ଟିକେ ପ୍ରିଜର୍ଭ ଗୋଟେ ଛୋଟ ଗିଫ୍ଟ ସହିତ ଟିକେ ଆସିଲ ଭାଇ। ଆପଣ ଦୁଇ ଜଣ ଗୁରୁ ଅଛନ୍ତି, ଆପଣ ଧୀର ସାର୍ ଅଛନ୍ତି, ସାର୍ ଆପଣଙ୍କ ଛାତ୍ର ଦୁଇ ଜଣ ଆପଣ ଗୁରୁ, ତାଙ୍କୁ ଗୋଟେ ଛୋଟିଆ ଉପହାର ସହିତ ଭେଟି ଦିଅନ୍ତୁ।